ଆଜି ସକାଳୁ ସକାଳୁ ବାବୁ ନେଇ ଆସିଥିଲେ କୋଉ ମାଛ। ଆଚ୍ଛା ସାଙ୍ଗମାନେ, ଏଇଟା କୋଉ ମାଛ ଯଦି ଆପଣମାନେ ଜାଣିଛନ୍ତି, ତା ନାଁଟା କମେଣ୍ଟ କରି କହିବେ। ମୁଁ ମଙ୍ଗଳା ଓଷା ତ ଏବେ କରୁଛି, ଆପଣମାନେ ଜାଣିଥିବେ। ମୁଁ କହିଲି ମୁଁ ମାଛ ବାଛି ପାରିବିନି କି ରାନ୍ଧି ପାରିବିନି କି ଭାଜି ପାରିବିନି। ବାବୁ ସେଇଠୁ କ'ଣ କଲେ ନା, ହଠାତ୍ ତାଙ୍କ ନା ବଡ଼ ନାନୀ କତି ଫୋନ୍ କରିଦେଲେ, ନାନୀ ଆସେ, ମାଛ ତୁ ବାଛିଦେବୁ ଆଉ ମାଛ ତୁ ନେଇଯିବୁ। ଆଉ ନାନୀ ଆମର ଭାଇର ଗୋଟେ କଲ୍ ପାଇକିନା ଆସିକି ପହଞ୍ଚିଗଲେ। ସେଇଠୁ ନଣନ୍ଦ ରାଣୀ ମୋର ବାଛି ବୁଛି ଦେଇ ସଫା କରିଦେଇକିନା ମାଛ ଅଳ୍ପ ନେଇଯାଇଥିଲେ ଆଉ ମାଛ ଅଳ୍ପ ଦେଇ ଯାଇଥିଲେ। ଆଉ ମୁଁ ନଣନ୍ଦ ରାଣୀଙ୍କୁ କହିଥିଲି, ନାନୀ ବାଛି ବୁଛି ତ ଦେଇଦେଲ, ହେଲେ ନେଇଯାଉନା, ଟିକେ ରାନ୍ଧିକି ତମ ଭାଇନାକି ଟିକେ ଦେଇ ପଠାନ୍ତ। ନାନୀ ତ ଶୁଣିକି ପୁରା ରାଗିଗଲେ। ଆଉ କ'ଣ ହେଲା, ତମେ ଖାଇବନି ବୋଲି ରୋଷେଇ କରିକି ଦେବନି? ମୁଁ ସେଠି ଚୁପ୍। ସେଇଠୁ କ'ଣ କରିଥିଲି ନା, ପୁଅକୁ ଯାଇକି ପଖାଳ ଭାତ ଖାଇବାକୁ ଦେଇ ଦେଇକିନା ଆସିକି ଏପଟେ ଚୁଲିଟାକୁ ଲଗେଇ ଦେଇଥିଲି। ଆଉ ଆଜି ମୁଁ ଭାବିଲି ମାଛ ମାନେ ରୋଷେଇ କରି ମାନେ ତନ୍ତ ଆଜି ମୁଁ ବିଲକୁଲ ବୁଣିବିନି, କାହିଁକିନା ମୁଁ ଆଜି ରାଗି। ହେଲେ ଆମର ସେ ରାଗ କୋଉ ଆଡ଼କୁ ନୁହଁ ସାଙ୍ଗମାନେ, କେବଳ ଚୁଲି ଫୁଙ୍କି ଫୁଙ୍କି ସେ ରାଗ ଯେତିକି ସରିବ। ଆଉ ମୋ ରାଗ ନା ଚୁଲି ଉପରେ ନହେଲେ ନା ତନ୍ତ ଉପରେ ସୁଝାଏ। ଆଉ ଆପଣମାନେ ଭଉଣୀ କହିବେ କୋଉଠି ସୁଝାନ୍ତି ଆପଣମାନଙ୍କ ରାଗ। ତାପରେ ରେଡି ହେଇଥିଲା ମୋର ମାଛ ତରକାରୀ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ କହିଛି ଏଇଟା କୋଉ ମାଛ ତରକାରୀ, ଆପଣମାନେ କମେଣ୍ଟ କରି କହିବେ। ହଁ, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଏଟା ବି କମେଣ୍ଟ କହିବେ। ରହିଲେ, ଜୟ ଜଗନ୍ନାଥ।